ରେଡ଼ି।
ସାର୍, କୁହନ୍ତୁ, ଯେଉଁ ଡକାୟତି ହେଇଥିଲା, ଯେଉଁ 12 ଜଣଙ୍କୁ ଗିରଫ କରିଛନ୍ତି ସାର୍, କେମିତି ଥିଲା ସବୁ ପ୍ରୋସେସ୍?
ଆମର 14 ତାରିଖ ରାତିରେ ଡକାୟତି ହେଇଥିଲା ଡଙ୍ଗରଭଞ୍ଜା ଏରିଆରେ, ସେଇଟା ଆମ ପାଖରେ ଖବର ଆସିଥିଲା। ତାପରେ ଆମର ନବରଙ୍ଗପୁର ଟାଉନ ଥାନା ପୋଲିସ ଅଣ୍ଡର ଇନ୍ସପେକ୍ଟର ସମ୍ବିତ, SDPO Krishnachandra Bhatra और ଆମର ଆଡିସନାଲ ଏସ୍ପି ବଟ ମିଶ୍ରା ସେ ଲାଗିକି ଏଇଟା ଡିଟେକ୍ଟ କରିଛି। और ଏବେ 13 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ଭିତରୁ 12 ଜଣ ଡକାୟତିରେ ଇନଭଲ୍ଭ ଥିଲେ, ଜଣେ ରିସିଭର ଥିଲା। और ଆମେ ତା ପାଖରେ 28.4 ଗ୍ରାମ ସୁନା ସିଜ୍ କରାଯାଇଛି, 300 ଗ୍ରାମ ସିଲଭର ଆଇଟମ୍ ସିଜ୍ କରାଯାଇଛି और ତିନିଟା ବାଇକ୍, ଦୁଇଟା ଗନ୍ और ବାକି जो ନାଇଫ୍, ତଲୱାର ଭଳିଆ जो ସେମାନେ ଭାଙ୍ଗିବା ପାଇଁ ୟୁଜ୍ କରୁଛି, ସେଇଟା ବି ସିଜ୍ କରାଯାଇଛି। और ବାକି ଏବେ और ତଦନ୍ତ ଚାଲିଛି और ଯାହା ଯାହା ଇନଭଲଭମେଣ୍ଟ ଥିବେ ସେଇଟା କରାଯିବ।
ସାର୍, ଆଉ କେତେ ଜଣ ଇନଭଲ୍ଭ ଥିବେ?
ଏବେ ଆମ ଯୋଉ ଜଣା ପଡୁଛି, ଦୁଇ ଜଣ ଏବେ ରହିଯାଇଛି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ମାଷ୍ଟର ମାଇଣ୍ଡ ଆସିଛି ସାର୍ ଧରା?
ମାଷ୍ଟର ମାଇଣ୍ଡ ଆମର ଦୁଇ ଜଣ ଯୋଉ ଲୋକାଲ ଅଛି, ସେ ମାଷ୍ଟର ମାଇଣ୍ଡ ଭଳିଆ ଲାଗୁଛି और ବାକି ସମସ୍ତ ମାନେ ମିଶିକି ଏଇଟା ଅଞ୍ଜାମ କରିଛି।
ପୋଲିସ କନେଷ୍ଟବଳ ଗୋଟେ ଜଣେ ଅଛନ୍ତି ବୋଲି ଯାହା।
ଜଣେ ପୋଲିସ କନଷ୍ଟେବଲ ଇନଭଲଭମେଣ୍ଟ ଅଛି ଏ ଭିତରୁ, ସେ ତାଙ୍କୁ ଆମେ ଏବେ ଧରାଯାଇଛି, ତାଙ୍କୁ ବି ଆରେଷ୍ଟ କରାଯିବ।
ସେ କେଉଁଠି ଥିଲେ ସେ?
ସେ କୋରାପୁଟରେ ପୋଲିସ କନଷ୍ଟେବଲ ଅଛି, APR।
ସେ ଯେଉଁ ବନ୍ଧୁକ ଯେଉଁଟା ଅଛି, ସେଇଟା ଅରିଜିନାଲ୍ କ'ଣ ଅଛି?
ସେଇଟା ଏବେ ପ୍ରାଇମା ଫେସିଆ ଆମକୁ ଟୟଗନ୍ ଲାଗୁଛି, ଲେକିन ସେଇଟା ଆମେ ଚେକିଂ ପାଇଁ ଏଇଟା ବ୍ୟାଲିଷ୍ଟିକ୍ ଇଏ ଫରେନ୍ସିକକୁ ପଠାଯିବ।